ବିଗତ ଦଶହରା ପୂଜା ପୂର୍ବରୁ ଆମେ ଗୋଟେ ଯେଉଁ ଡ୍ରାଇଭ୍ ହେଇଥିଲା ଯେ କେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦଶହରା ପୂଜା ଆମେ ଅନୁଷ୍ଠିତ କରିବା, ସମସ୍ତଙ୍କର କୋଅପରେସନରେ ଦଶହରା ଏବଂ ଭସାଣି ଉତ୍ସବ ବହୁତ ପରିମାଣରେ ଶାନ୍ତି ଶୃଙ୍ଖଳା ସହିତ କଟକ କମିଶନରେଟ୍ ପୋଲିସ ସମାପନ କରିବାରେ ସକ୍ଷମ ହେଇଛି ଆମର ପୋଲିସ ଫୋର୍ସର ଅକ୍ଳାନ୍ତ ପରିଶ୍ରମରେ। ଏହି ସନ୍ଦର୍ଭରେ ଆମେ 11 ଜଣଙ୍କ ନାଁରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ଫାଇଲ୍ କରିଥିଲୁ Honourable Commissioner of Police Cuttack, Bhubaneswar Commissioner of ପୋଲିସଙ୍କ ପାଖରେ। ତାଙ୍କର କୋର୍ଟରେ ସେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦାଖଲ କରିଥିଲୁ। ସେ ବିଚାର କରୁଛନ୍ତି। ସେ ପ୍ରତିପକ୍ଷକୁ ନୋଟିସ୍ କରିଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ ଏବଂ ଆଗାମୀ 28 ତାରିଖ ଦିନ ଅନରେବଲ୍ କମିଶନରଙ୍କର କୋର୍ଟରେ ଏହାର ଫାଇନାଲ୍ ଡିସିଜନ୍ ହେବ। ଆମେ କେବଳ ରିପୋର୍ଟ ସବମିଟ୍ କରିଛୁ। ଆମେ 11ଟି ପ୍ରପୋଜାଲ୍ ସବମିଟ୍ କରିଛୁ ଅନରେବଲ୍ କମିଶନରଙ୍କ ପାଖରେ ଯେ ଏଇ ଏଇ ମାନଙ୍କର ବିରୁଦ୍ଧରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ କରାଯାଉ, ତାଙ୍କୁ ଏଇ କଟକ ସହରରୁ ତଡ଼ିପାର। ମହମ୍ମଦ ସକିଲ ଯେ କିଛି ଦିନ ତଳେ ଜେଲରୁ ବେଲ୍ରେ, ମାନେ କୋର୍ଟଙ୍କ ଦ୍ୱାରା ବେଲ୍ ଗ୍ରାଣ୍ଟ ହେଇକରି ଜେଲରୁ ବାହାରିଥିଲା, ସେ ଆମ ସର୍ଭେଲେନ୍ସରେ ଅଛି। ଆମେ ତୀକ୍ଷ୍ଣ ନଜର ରଖିଛୁ, କାରଣ ତା ବିରୁଦ୍ଧରେ ଆଗରୁ ମଧ୍ୟ ସଙ୍ଗୀନ ଅପରାଧ ମାନେ ଅଛି ଏବଂ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆଣ୍ଟି ସୋସିଆଲ ଓ କ୍ରିମିନାଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରପୋଜାଲ ସବମିଟ୍ କରିଛୁ। ଆମେ ଆମ ପକ୍ଷ ରଖିଛୁ। ଆମେ କାଗଜପତ୍ର ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ ଆମେ ଅନରେବୁଲ୍ କମିଶନରଙ୍କର ପାଖରେ ଉପସ୍ଥାପନ କରିଛୁ। ସେ ସାଟିସ୍ଫାଏ ହେଲା ପରେ, ପ୍ରତିପକ୍ଷଙ୍କୁ ଶୁଣିଲା ପରେ ଯାହା ବି ସେ ନିର୍ଦ୍ଦେଶ ଦେବେ।